ଦାଦାଙ୍କ ସାଙ୍ଗରେ ଯିଏ ମିଶିଛି ସେ ଜାଣିଛି ତାଙ୍କର ସମସ୍ତେ ପ୍ରିୟର ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଶତ୍ରୁତା କାହାରି ସାଙ୍ଗେ ରହିପାରେନି। ମନରେ ମାନ ଅଭିମାନ ଯାହା ପାଇଁ ବି ଥାଉ ନା କାହିଁକି, ସେ ମୁହଁରେ ମୁହଁରେ ସେଇଟା କହିଦିଅନ୍ତି ଏବଂ ମୁହଁରେ ମୁହଁରେ ହିଁ ସମାଧାନ ହେଇଯାଇଥାଏ। ଭଲ ପାଇବା ତାଙ୍କ ପ୍ରତି ଅଜସ୍ର। ଗୋଟେ ମାନେ କ'ଣ ଟ୍ୟାଲେଣ୍ଟର ଭଣ୍ଡାର। ସେ ଖାଲି ମ୍ୟୁଜିକ୍ କମ୍ପୋଜର ନୁହନ୍ତି, ବଢ଼ିଆ ଆରେଞ୍ଜର ମଧ୍ୟ, ବଢ଼ିଆ ସିଙ୍ଗର। ଲେଖିଲେ ବି ସେ ଗୀତ ମାନେ ଇମିଡ଼ିଏଟଲି ତାଙ୍କୁ ଗୋଟେ ଜିନିଷଟା ଦେଲେ ସେ ସ୍ୱର ବନେଇ ଦିଅନ୍ତି, ଯେଉଁଟାକି ସୁପର ଡୁପର ହିଟ୍ ହେଇଛି। ଆଉ ଦାଦାଙ୍କର ମାନେ ମୁଁ ଯାହା ବି ଅଛି ତା ଦେହରେ ତାଙ୍କର ବି ଭୂମିକା ବହୁତ ମାତ୍ରାରେ।
ଗୋଟେ ଟକେଟିଭ ୱାର୍ଡସକୁ ସେ ତାଙ୍କର ମ୍ୟୁଜିକ ଭିତରେ ଥୋଇ ଦିଅନ୍ତି ଗୁଡ଼ାଏ ଗୀତ ଆମେ
ଦାଦାଙ୍କୁ ଆମେ କହୁ, ଆମେ ତ ଏତେ ବଡ଼ କ୍ଷମତା ନେଇକି ଆମେ ତୁଳନା ଏଭଳି ଭାବରେ କରିପାରିବୁ, କିନ୍ତୁ ଯଦି ଆମେ ଭୁଲ ନ କହୁଥାଉ, ଯେତିକି ଦାଦାଙ୍କ ସହିତ ମିଶିଛି ଆମେ ଦାଦାଙ୍କୁ କହୁ, ଦାଦା ଆମେ ବଲିଉଡ଼ରେ ବା ଇଣ୍ଡିଆନ୍ ମ୍ୟୁଜିକ୍ରେ କିଶୋର ଦାଙ୍କୁ ଯେମିତି ଦେଖୁଥିଲୁ ତାଙ୍କର ଭିଡ଼ିଓଜରେ, ଆମେ ତ ଦେଖିନୁ ତାଙ୍କୁ କେବେ ଲାଇଭ୍, ବଟ୍ ଭିଡ଼ିଓଜରେ ଯେମିତି ଦେଖିଛୁ ତାଙ୍କର ଲାଇଭଲିନେସ୍, ତାଙ୍କର ମାନେ ଖୁସିରେ ଯେମିତି ଗୀତକୁ ଏନ୍ଜୟ କରନ୍ତି, ଦାଦା ସେଭଳି ଜଣେ ମଣିଷ ଥିଲେ। ମାନେ ଏଇଟା ପୂରଣୀୟ ନୁହଁ କଦାପି, ଅପୂରଣୀୟ କ୍ଷତି। ଆଉ ଦାଦାଙ୍କର ଆଉ ହ୍ୟୁମାନଙ୍କର ଯେଉଁ ଲାଗ ଲାଗ ଯିବା, ଏଇଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖାଲି ନୁହେଁ, ଚଳଚ୍ଚିତ୍ର ଜଗତ ପାଇଁକି ବି ବହୁତ ବଡ଼ କ୍ଷତି, ବହୁତ ଦୁଃଖଦ ଘଟଣା। ଆମେ ସମସ୍ତେ ମର୍ମାହତ।
ଆପଣ ଆଜି ନିଜେ କାନ୍ଧ ଦେଲେ ତାଙ୍କୁ,
ଆଜ୍ଞା, ଗୋଟେ ଘଟଣା ଲୁଚି ଯାଉଛି କି ଯୋଉଟା ପଦାକୁ ଆସିବ ନିହାତି ଭାବରେ, ହ୍ୟୁମାନ ସାଗର କ୍ଷେତ୍ରରେ ହଉ କିମ୍ବା ଅଭିଜିତ ଦାଦାଙ୍କ କ୍ଷେତ୍ରରେ ହଉ?
ସେଇଟା ତ ଆଜ୍ଞା ମୁଁ ବର୍ତ୍ତମାନ କିଛି ବିଷୟରେ କହିପାରିବିନି, ଡିଟେଲରେ ଆଗକୁ କଥାବାର୍ତ୍ତା ହେଲେ ଜାଣିପାରିବୁ। ବଟ୍ ଦେଖିବା, ବର୍ତ୍ତମାନ ତ ଦାଦାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ପ୍ରାର୍ଥନା କରିବା।
ଆପଣ ଆଜି ନିଜେ କାନ୍ଧ ଦେଲେ ତାଙ୍କୁ, କି ଗୋଟେ ମନ ଭିତରେ ଥିଲା ମୁଁ ଦାଦାଙ୍କୁ।
ଆଜ୍ଞା। ଆଜ୍ଞା, ନ ଦେଇଥିଲେ ଅଫସୋସ ରହିଯାଇଥାନ୍ତା ମୋର। ତ ମୁଁ ଆଜି ନାଇଁ, ଦାଦା ରୁଷିଲା ବାଲା ମଣିଷ ନୁହନ୍ତି।
ଦାଦା ରୁଷିଗଲେ?
ମୁଁ ନିଜକୁ ନିଜେ କ୍ଷମା କରିପାରିନଥାନ୍ତି। ଆଜି ମୋର ନିଜ ବାପାଙ୍କର ବି ଶ୍ରାଦ୍ଧ ବାର୍ଷିକୀ, ବାପାଙ୍କର ପିଣ୍ଡ ଦେଇକି ଆସିକି ମୁଁ ଏଠି ପହଞ୍ଚିଲି, ନହେଲେ ଆହୁରି ଜଲ୍ଦି ଆସିଥାନ୍ତି, ଡେରି ହେଇଗଲା ପହଞ୍ଚିବାକୁ। କିନ୍ତୁ ଦାଦାଙ୍କୁ ଶେଷ ଦର୍ଶନ କରିପାରିଛି, କାନ୍ଧ ଦେଇପାରିଛି ଦାଦାଙ୍କୁ। ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ। ଦାଦାଙ୍କର ଆତ୍ମା ଶାନ୍ତିରେ ଥାଉ।
ଏ ଦିନଟା
ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଅଛି। ଆଉ ଦାଦାଙ୍କ ସାଙ୍ଗରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁବେଳେ ଚିରସ୍ମରଣୀୟ ହେଇକି ରହିବ। ବହୁତ ମିସ୍ କରିବୁ ସେ ମୋମେଣ୍ଟସକୁ, ବହୁତ ମିସ୍ କରିବି। ଯେତେବେଳେ ମୋର ମନେ ଅଛି, ବାଳୁଙ୍ଗା ଟୋକା ସିନେମା ସୁଟିଂ ବେଳେ ଗୀତ ଶୁଣିବା ପାଇଁ ଦାଦା ନେଇକି ଆସିଥିଲେ ଆମକୁ ସୁଟିଂ ସେଟ୍କୁ, ଟାଇଟଲ୍ ସଙ୍ଗଟା ଶୁଣିବା ପାଇଁ, ଆଉ ଦୁଇ ତିନିଟା ଗୀତ ବି। ସେ ଗୀତ ଶୁଣିକି ହିଁ ପ୍ରଥମ ଥରରେ ଆମେ ଜାଣିଥିଲୁ, ଆମେ ନାଚିଥିଲୁ ସମସ୍ତେ, ଦାଦା ମଧ୍ୟ। ସେ ତ ସେବେଠୁ ହିଁ ଜଣା ପଡ଼ିଯାଏ, ମାନେ ଗୋଟେ ସଙ୍ଗୀତକାରର ପ୍ରଥମ ଷ୍ଟେପ୍ରୁ ହିଁ ଜଣା ପଡ଼ିଯାଏ କି ସେ କେଉଁ ଲେଭେଲର କରିପାରନ୍ତି। ତ ସେଭଳିଆ ଦାଦା ଥିଲେ, ଯେଉଁ ଜିନିଷରେ ହାତ ମାରୁଥିଲେ ସେଟା ସୁନା ପାଲଟୁଥିଲା।
ମୁଁ କଥା ହେଇଥିଲି ଯେବେ ଦାଦା ପଡ଼ିଥିଲେ, ତା ପୂର୍ବରୁ ଫୋନ୍ରେ କଥା ହେଇଥିଲି। ଦେଖା ମୋର ବହୁତ ଦିନ ତଳେ ହେଇଥିଲା, କାରଣ ଗତ ଇଲେକ୍ସନରେ ଯେହେତୁ ବ୍ୟସ୍ତ ଥିଲି, ତା ପୂର୍ବରୁ ହିଁ ମୋର ଦେଖା ହେଇଥିଲା, କଥା ହେଇଥିଲି। ମୁଁ ଇଲେକ୍ସନ ଭିତରେ ବି ସେ ମାହୋଲରେ ଗୀତ ଫୀତ ବନେଇଥିଲି। ଆଉ କଥା ହେଇଥିଲା ଯେ ଦାଦା କହିଥିଲେ ମୋତେ, ପ୍ରମିସ୍ କରିଥିଲେ, ତୁ ଏଇଠୁ ଫ୍ରି ହେଇଯା, ତାପରେ ଆମେ ମୋର ତୋର ଶାଲାଲାର ବନେଇବା, ଆମେ ଗୋଟେ ରିଲୋଡ୍ କରେଇବା, କାରଣ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ କିଏ କଲା ପୂର୍ବରୁ ପିଙ୍କି ସେଟା ଆମେ କରିଦେବା। ତେଣୁ କଟା ଘାରେ ଆଉ ଚୂନ ଦିଅ। ଅଧୁରା ମୁଁ ଦାଦାଙ୍କ ପାଇଁ ନିଶ୍ଚୟ କରିବି। I dedicate to ଦାଦା, I love him.
ଆପଣଙ୍କର ଅନେକ ଅନୁଭୂତି, ଅନେକ ଭଲ ପାଇବା ରହିଛି
ମୁଁ
ଦାଦାଙ୍କ ପାଇଁ, ଅନେକ ଅନୁଭୂତି, ଅନେକ ଭଲ ପାଇବା ଆପଣଙ୍କର ରହିଛି। ଆପଣ ଅନେକ ସଙ୍ଗୀତରେ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି।
ଦେଖନ୍ତୁ, ମୁଁ ସେ କଥା କହିସାରିଲିଣି। ଆଉ ଦେଖ, ମୁଁ I just not in, ମୁଁ ଏତେ ଟେକ୍ନିକାଲି ଏବେ ରାଇଟ୍ ହେଇପାରିବିନି, କାରଣ ଏ ଭିତରେ ଦାଦାଙ୍କ ସହିତ ମୋର ଗୋଟେ କୋଉଠି ନା କୋଉଠି ଗୋଟେ ପର୍ସନାଲ ରିଲେସନ୍ ଥିଲା। ଦାଦା ମୋତେ ସବୁବେଳେ କହନ୍ତି, ମୁଁ ଦାଦା ବୋଲି ଡାକେ, ସାନ ଭଉଣୀ କହନ୍ତି, କିନ୍ତୁ ଦାଦା ସେମିତି କହନ୍ତି ମୋର ସାଙ୍ଗ, କହିବେ ମୋ ପିଲାବେଳର ସାଙ୍ଗ। ଏଥିପାଇଁ କାରଣ ଯେତେବେଳେ ସେ କରିୟର ଆରମ୍ଭ କରିଥିଲେ, ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ସିଙ୍ଗର ଫିଙ୍ଗର ନଥିଲି, ଜଷ୍ଟ ସ୍କୁଲ ଏଣ୍ଡରେ ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି। ସେ କ୍ୟାସେଟ୍ଟି ମୋତେ କହିଥିଲେ, ତୁ ଖୋଜିକି ପାଇବୁ କି, କାରଣ କ୍ୟାସେଟ୍ ବାଲା ଥିଲା ସେ ସମୟର। I don't know, ଯଦି କିଏ ପ୍ରଡ୍ୟୁସର ଶୁଣୁଥିବେ ଯଦି, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ଥିଲା, ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡିଂ ଗୀତ ଗୋଟେ। ତାପରେ ଯେତେବେଳେ ଦେଖା ହେଇଛି, ମୁଁ ଶାଲାଲା କ୍ୟାସେଟ୍ ତାଙ୍କ ସହିତ କରିଛି ପୁରା। ଆଉ ସେଇଟା ସେତେବେଳେ ମୁଁ ମୁମ୍ବାଇରେ କାମ କରୁଥିଲି, ମୋତେ ଦାଦା ଫୋନ୍ କରିବେ ହଠାତ୍, କହିବେ, ଦେଖି ଦେଖି ତୋ ଗୀତ ଷ୍ଟେଜ୍ରେ ଲୋକ ଗାଉଛନ୍ତି, ତୋ ଗୀତ ଏଇଠି ବାଜୁଛି, ସେଇଠି ବାଜୁଛି। ତ କେଉଁଟା ଆଜି ମଧ୍ୟ ଯଦି ମୁଁ ମାନେ କେଉଁଠି ବି ବଞ୍ଚିଛି, ଗୋଟେ ସିଙ୍ଗର ପିଙ୍କି ବଞ୍ଚିଛି, ତ ସବୁ ଜାଗାରେ ସେ ଆମର ଜନଜାତି ମାନେ ମୟ ଜଙ୍ଗଲ ଏରିଆ ହଉ କିମ୍ବା ସହର ହଉ, ସବୁଠି ଲୋକ ମୋତେ ସେ ଗୀତ ଗାଇବା ପାଇଁ କୁହନ୍ତି। ତା ବାଦେ ମଧ୍ୟ ସିନେମାରେ କୁହନ୍ତୁ, ମୁଁ ଗାଇଛି, ତାଙ୍କ ସହିତ ମୁଁ ଆଙ୍କରିଂ କରିଛି, ତାଙ୍କ ଘରକୁ ଯିବା ଆସିବା। ହୁଏତ ସବୁ କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଦେଖା ସାକ୍ଷାତ ହେଇପାରୁନୁ, କିନ୍ତୁ ଯେତେବେଳେ ବି ଦାଦା ଫୋନ୍ କରନ୍ତି, କଥା ହଉ, ତ ଗୋଟେ ସେ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆଉ ଗୋଟେ ମାନେ ମୋତେ ଲାଗେ ଦାଦା is a bundle of energy, ବହୁତ ହି ବଣ୍ଡଲ ଅଫ୍ ଏନର୍ଜି। ଆଉ ତାଙ୍କୁ ସିଏ ଯାହା ଯାହା ସହିତ ଲିଙ୍କରେ ଥାଆନ୍ତି ନା, ସେ ଯାହାକୁ ଭଲ ପାଆନ୍ତି, ମୋତେ ଲାଗେ ସେମାନଙ୍କ ସହିତ ସେ ଜୀବନ ସାରା ରୁହନ୍ତି। ତାଙ୍କର ସେଇଟା ଗୋଟେ ପ୍ରତିବଦ୍ଧତା ଅଛି ସବୁ ସମ୍ପର୍କ ପ୍ରତି। ବାକି କହିବି ଯେ ଆଜି ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମର ଇଣ୍ଡଷ୍ଟ୍ରି ଯେମିତି ଏବେ କିଛି ସମୟ ପୂର୍ବରୁ ପଚାରିଲେ ଯେ ଖାଲି ହେଇଯାଉଛି, ତ ମୁଁ କହୁଛି ଯେତିକି ହେଲା ସେତିକି। ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି we need to help each other. That should be our attitude.
ଅନେକ ଲୋକ ଜାଣିନାହାନ୍ତି ଅଭିଜିତ ଦା ଜଣେ ଭଲ କଳାକାର ମଧ୍ୟ ଥିଲେ, ଆକ୍ଟର ଥିଲେ, ଜଣେ ଭଲ ଉପସ୍ଥାପକ ଭଲ ରହିଥିଲେ, ତାଙ୍କର ଅନେକ କଳା ରହିଥିଲା।
ମାନେ କଥା ହେଉଛି ଯେ ଦାଦା କେବଳ ଜଣେ ସଙ୍ଗୀତଜ୍ଞ ନଥିଲେ କିମ୍ବା ମାନେ କେବଳ ମ୍ୟୁଜିକ୍ ଡିରେକ୍ଟର କିମ୍ବା ସିଙ୍ଗର ନଥିଲେ, ସେ ଗୋଟେ ମାନେ ଅଲରାଉଣ୍ଡର ଥିଲେ। ମାନେ ପରଫର୍ମାନ୍ସ କୁହନ୍ତୁ, ପବ୍ଲିକ୍ ଷ୍ଟେଜ୍ ପରଫର୍ମାନ୍ସ ହେଲା, କାରଣ ପ୍ରଥମ ହେଉଛି ଗୋଟେ sense of humour. He had a lovely sense of humour, tremendous ଯାହାକୁ କହନ୍ତି। ନିଜେ ନିଜେ ସ୍କ୍ରିପ୍ଟ କରିଦିଅନ୍ତି, ନିଜେ ନିଜେ ସେଠି କମେଡ଼ି ତିଆରି କରିଦିଅନ୍ତି। ହସ କାନ୍ଦ ନବରସ ତାଙ୍କ ପାଖରେ ଥିଲା। ଏବଂ ମୁଁ ଯେତିକି ଦିନ ବି ତାଙ୍କ ସହିତ ଗୋଟେ ଲମ୍ବା ସମୟ ଧରିକି ଆଙ୍କରିଂ ବି କରିଛି, ଗୋଟେ ସିରିଜ୍ ପୁରା କରିଛି ଷ୍ଟେଜ୍ରେ, I mean camera ଆଗରେ, ଗୋଟେ ଚ୍ୟାନେଲ୍ ପାଇଁ 2 ବର୍ଷ ଧରି ଗୋଟେ ଅନ୍ତାକ୍ଷରୀ। ତ ମୁଁ ବହୁତ କିଛି ଦାଦାଙ୍କ ଠାରୁ ଶିଖିଛି। ଆମେ ବହୁତ ଥଟ୍ଟା ମଜା କରୁ। ତେଣୁ ସେ ଯେଉଁ କମ୍ପ୍ଲିଟ୍ ତାଙ୍କର ସେ ଯେଉଁ କମ୍ପ୍ଲିଟନେସ୍ଟା ଥିଲା ଏବଂ ଲୋକଙ୍କୁ କ'ଣଟା କଲେ ଛୁଇଁବ ମନ, ସେଇଟା ବି ସେ ଜାଣିଥିଲେ। ଗୋଟେ ଜିନିଷ କେବଳ ଆମେ ଯଦି ଗୋଟେ ବହୁତ ବହୁତ ହି ଗୋଟେ ଜିନିଷକୁ କ୍ରିଟିକାଲ କରିକି ଗୋଟେ ଗୀତଟିଏ ବନେଇବା, କିନ୍ତୁ ତାକୁ ଯଦି କେବଳ ଆମେ କିଛି ଲୋକ ଶୁଣିବେ, ଯଦି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲାନି, ତାର ମଧ୍ୟ କିଛି ମୂଲ୍ୟ ନାହିଁ। କାରଣ ମୋତେ ଲାଗେ ସଙ୍ଗୀତ ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଦାଦା ଗୋଟେ ଗୀତକୁ କିଭଳି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ, ସବୁ ବର୍ଗର ଲୋକ ସେ ଗୀତକୁ ଶୁଣିବେ, ସେଇ କଳାଟା ତାଙ୍କ ପାଖରେ ଥିଲା। ସେଥିପାଇଁ ବହୁତ ଲୋକ ଜେଲସ୍ ମଧ୍ୟ ହେଉଥିଲେ। ଏଥିରେ ମଧ୍ୟ କୌଣସି ଇଏ ନାହିଁ, କାରଣ ଦାଦା ବହୁତ ଥର କହନ୍ତି, ଦେଖେ ମୋତେ ଅନ୍ୟମାନେ ରାଜନୀତି କରି ମୋତେ କାମ ଦେଉନା, ଏମିତି ସବୁ କହୁଥିଲେ ବହୁତ ସମୟ ଧରି। କିନ୍ତୁ ମାନେ ପ୍ରତ୍ୟକ୍ଷ ଭାବରେ ସେ କେବେ କୌଣସି ରାଜନୀତିରେ ନଥିଲେ। He was a person for everybody. ଯେକୌଣସି ପ୍ରଡ୍ୟୁସର ଆସନ୍ତୁ, ତା ପାଖରେ ଯେତିକି ବି ଧନ ଥାଉ, ସେ ସେଇ ହିସାବରେ ତାକୁ ଗୋଟେ ତା ପାଇଁ ଗୋଟେ ଜିନିଷ କରିକି ଦିଅନ୍ତି, ଗୋଟେ ପ୍ରଡ଼କ୍ଟ କରିକି ଦିଅନ୍ତି। ତେଣୁ ଏସବୁ ବହୁତ ଗୁଡ଼ିଏ ଭଲ ଗୁଣ ଅଛି ତାଙ୍କର। ତେଣୁ ଆମେ ସେଇ ଗୁଣ ଗୁଡ଼ିକୁ କେମିତି ସେଇଠୁ ଶିଖିବା କଥା, ମନେ ରଖିବା କଥା ଏବଂ ତାଙ୍କ ଗୀତକୁ କେମିତି ଆଗକୁ ଆହୁରି ନେଇ ହେବ ସେଥିପାଇଁ ଚିନ୍ତା କରିବା କଥା।
ଲିଭର ସିରୋସିସ୍ ଆମର ଅନେକ କଳାକାରଙ୍କୁ ନେଇଗଲାଣି।
ଯେମିତି ସେ ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଆ ସଙ୍ଗୀତକୁ ଯେଉଁଭଳି ଭାବରେ ୱେଷ୍ଟର୍ଣ୍ଣ
ଲିଭର ସିରୋସିସ୍।
ଯେହେତୁ ସେ ପଶ୍ଚିମ ଓଡ଼ିଶାର ଥିଲେ ଏବଂ ତାଙ୍କର ମୋତେ ଲାଗୁଛି ସେ ସେଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ବି କଲେ ସବୁ ଗୀତରେ ଟିକେ ସେ ଫୋକ୍ର ଯେଉଁ ମିଶ୍ରଣ କରୁଥିଲେ, ଫ୍ୟୁଜନ୍ କରୁଥିଲେ, ସେ ଜିନିଷଟା ସେ ଧାରା, ସେ ଗୋଟେ ଟ୍ରେଣ୍ଡ ସେଟର ଥିଲେ ଆମେ କହିପାରିବା।
ଓଡ଼ିଆ ପାଇଁ କ୍ଲାସିକ,
ଟ୍ରେଣ୍ଡ ସେଟର କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ସେ ତ ନିଜ ନିଜ ପସନ୍ଦ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇଟା କହିଲେ ମାନେ ମିଛ ହେବନି ଯେ ଟ୍ରେଣ୍ଡ ସେଟ୍ କରିପାରୁଥିଲେ। ତାଙ୍କ ପାଖେ ସେଇ ଯେଉଁ ଗୋଟେ ଯେଉଁ କହନ୍ତି ସେଇ ଗୁଣଟା ଥିଲା। କାରଣ ସମସ୍ତେ ଟ୍ରେଣ୍ଡ ସେଟର ହେଇପାରିବେନି। ଲୋକ ଟ୍ରେଣ୍ଡକୁ ଫଲୋ କରନ୍ତି, ସେଟିଂ ବହୁତ କମ୍ ଲୋକ କରିପାରନ୍ତି।
ତ ପାଶ୍ଚାତ୍ୟ ସଙ୍ଗୀତକୁ ବି ମଧ୍ୟ ସେଥିରେ
ପୂଜା ପାର୍ବଣ ଯୋଉଠି ହବ, ପ୍ରଥମେ ଅଭିଜିତ ଦାଙ୍କୁ ଖୋଜା ହଉଥିଲା ମେଲୋଡି ପାଇଁ, ମେଲୋଡି କିଙ୍ଗ ତାଙ୍କୁ କୁହାଯାଉଥିଲା।
ତାଙ୍କ ଗୀତ ଖୋଜା ହଉ।
ଏବେ ଦଶହରା ବଜାର ତାଙ୍କୁ ମିସ୍ କରିବ, ଏବେ କାଳୀ ପୂଜା ତାଙ୍କୁ ମିସ୍ କରିବ, ଲକ୍ଷ୍ମୀ ପୂଜା ତାଙ୍କୁ ମିସ୍ କରିବ।
ଆମେ ତ ପ୍ରତ୍ୟେକ ଦିନ ମିସ୍ କରିବୁ। ତେଣୁ ନିଶ୍ଚୟ ସେ ମିସିଂଟା ତ ଷ୍ଟାର୍ଟ ବି ହେଇଥିଲା ଗତ ମାନେ ପୂଜାରୁ ହିଁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଦାଦା ଏଠି ଭର୍ତ୍ତି ହେଇଥିଲେ ଏମ୍ସରେ। କିନ୍ତୁ ମଝିରେ ମଝିରେ ଯେତେବେଳେ ଭଲ ନ୍ୟୁଜ୍ ଆସିଲା ଯେ ଦାଦା ଭଲ ହେଉଛନ୍ତି ବୋଲି, ତ ସମସ୍ତେ ଆମେ ଭାବିଲୁ ଯେ ଠିକ୍ ଅଛି, ଏଥର ନହେଲା, ଏଇ ଯେଉଁ ଫେଷ୍ଟିଭାଲ ସିଜନ୍ ନହେଲା, ଆଗକୁ ନିଶ୍ଚୟ ରଜ ବେଳକୁ ଦାଦା ଆଉଥରେ ଆସିଯିବେ। କିନ୍ତୁ ଜାଣିନୁ କ'ଣ ହେଲା କ'ଣ ନାହିଁ, ହଠାତ୍ ଯେତେବେଳେ ନ୍ୟୁଜ୍ ପାଇଲୁ। ତେଣୁ ଭଗବାନଙ୍କ ଯାହା ଇଚ୍ଛା। ଆଉ ସମସ୍ତେ ତ ଦିନେ ନା ଦିନେ ଯିବା ଆମେ।
ଗୋଟିଏ ପ୍ରଶ୍ନ ଖାଲି।